ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ ହେଉଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ବିଭିନ୍ନ ଛକରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱରରେ ରେଳରୋକ ବି କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମଧ୍ୟ ବସ୍ ବାହାରିନି। ଆଚାର୍ଯ୍ୟ ବିହାର ଛକରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଗୋଡ଼ାଉଥିବା ଦେଖିବାକୁ ମିଳିଥିଲା। ସେହିପରି ବାଣୀବିହାରରୁ ଏକ ବାଇକ୍ ରାଲି ବାହାରିଥିଲା। ବନ୍ଦ ବେଳେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଶତାଧିକ ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। କଟକରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବାଦାମବାଡ଼ିରୁ ବସ୍ ଗଡ଼ିନି, ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ଭୁବନେଶ୍ୱର ଡମଣାର ଚିତ୍ର, ଯାହାକି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଏଠାରେ ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଥିଲେ, ଯାହାଫଳରେ କି ପୋଲିସ ସେମାନଙ୍କୁ ଉଠେଇ ନେଇଥିଲା। 12ଟା ଯାଏଁ ବିକ୍ଷୋଭ କରିବାର ସମୟ ଥିଲା। ତେବେ 12ଟା ପରେ ଏମାନେ ଯାହାକି ବିକ୍ଷୋଭ କରୁଥିଲେ, ତ ସେଥିପାଇଁ ପୋଲିସ ସେମାନଙ୍କୁ ଘଉଡ଼େଇଥିଲା। ତେବେ ଡମଣା ଛକରେ ଯାହାକି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, ଗାଡ଼ି ମଟର କାମ ଚାଲୁଥିଲା, ତେବେ ଦୋକାନ ବଜାର ସବୁ ବନ୍ଦ ରହିଛି।
ହଁ, ମଲ୍ଲିକ ସାର୍ଙ୍କୁ ଡାକ।
ତେବେ କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେମିତିକି କଟକର ବାଦାମବାଡ଼ିରୁ ବସ୍ ଗଡ଼ିନି, ଯାହାଫଳରେ କି ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ବାଦ କଟକର ଅନ୍ୟାନ୍ୟ ସ୍ଥାନରେ ବି ଯଦି ଦେଖିବେ, ତାହେଲେ ଟ୍ୱିନ୍ ସିଟିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତ କଟକରେ ବି ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି, ବିକ୍ଷୋଭ କରାଯାଇଛି। ପ୍ଲାକାର୍ଡ ଯାହାକି ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି ଏବଂ ଶୋଭାଯାତ୍ରା ବେଳେ ଯେଉଁଭଳି ଭାବରେ ତାଙ୍କର ଦାବି, 12 ଦଫା ଦାବି, ତାହା ମଧ୍ୟ ଉଲ୍ଲେଖ ରହିଛି এই ବ୍ୟାନରରେ। ତେବେ କଟକରେ ବି ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି ଏବଂ ରାସ୍ତାଘାଟ ସୁନସାନ, ଯାହା ଆପଣ କଟକର ଚିତ୍ର ଦେଖୁଛନ୍ତି।